ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚାର ସାଂଗଠନିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜାତୀୟ ମହିଳା ମୋର୍ଚ୍ଚା ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଆଗାମୀ ଦିନରେ ରାଜ୍ୟରେ ଅଧିକ ମହିଳା ଭୋଟରକୁ ଯୋଡ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ସମେତ ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ଥିଲେ।
ମହିଳାମାନେ ବିଭିନ୍ନ କ୍ୟାରିୟରରେ, ଆର୍ମଡ ଫୋର୍ସେସ୍ ହଉ, ଅନ୍ୟ ଫିଲ୍ଡରେ ଆଉ ଗ୍ରାମାଞ୍ଚଳରେ ଆତ୍ମନିର୍ଭରତା ଦେଖେଇକି ଲକ୍ଷ ଲକ୍ଷ ମହିଳାମାନେ ଏବେ ସେଲ୍ଫ ସଫିସିଏଣ୍ଟ ହେଇପାରିଛନ୍ତି। ଏବଂ ଯେଉଁ ଲଖପତି ଦିଦିର ଗୋଟେ ଟାର୍ଗେଟ୍ ରଖାଯାଇଛି, 2 କୋଟି ମହିଳା ଆମ ଦେଶରେ ଲଖପତି ହେବେ ଏବଂ ଆତ୍ମନିର୍ଭର ହେଉଛନ୍ତି। ଏହା ଏକ ବହୁତ ଐତିହାସିକ ମୋଡ଼ ଆସିଛି ଆମ ଦେଶରେ। ସେଇଥିପାଇଁ ଦେଶ ସାରା ବିଭିନ୍ନ ଜାଗାରେ ଆମେ ସବୁ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଅଭିଯାନ ଗୁଡ଼ିକ ଜାରି ରଖିଛୁ, ଆପଣ ଦେଖନ୍ତୁ, ଦେଶ ସାରା ଅଧିକାଂଶ ପ୍ରଦେଶରେ ଆଜିକା ଦିନରେ ମହିଳାମାନେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେହି ସ୍ଥିତି ଏବେ ଧୀରେ ଧୀରେ ହେଉଛି। ଆମେ ଯେଉଁ ଅଭିଯାନ ଗୁଡ଼ିକ ଏବେ ଲାଗୁ କରୁଛୁ, ଆପଣ ଖୁବ୍ ଶୀଘ୍ର ଦେଖିବେ ଯେ ଏଇ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି।